ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ମୋର ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଆଜି ସକାଳର ଭିଡ଼ିଓ ଏଇଟା, ଯେଉଁଟାକି ଟାଇମ୍ ଆସି ହେଇଥିଲା 8:30। ଆଉ ମୁଁ ଆଜି ଗାଧୋଇବା ଟିକେ ଲେଟ୍ ହେଇଗଲା ଟିକେ ଉଠିବା ପୂର୍ବରୁ, ତାପରେ ଗାଧୋଇବା ପାଇଁ ବି ଟିକେ ଲେଟ୍ ହେଇଗଲା। ତେଣୁକରି ମୁଁ କହିଲି ଗାଧୋଇବା ପୂର୍ବରୁ ଆଗ ସବୁ ଯାହା କାମ ଅଛି ଆଗ ଶେଷ କରିଦେବି, ତାପରେ ଗାଧୋଇବାକୁ ଯିବି ବୋଲି। ତ ଝିଅର ବର୍ଥଡ଼େ ଥିଲା, ତ ଘର ଦ୍ୱାର ସବୁ ଅସନା ମସନା ହେଇକି ପଡ଼ିଥିଲା, କୁଆଡ଼େ କିଛି ସାଇଜ୍ କରିନଥିଲି, ତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତେଣୁକରି ସବୁ ଲୁଗାପଟାରା ସବୁ ପଡ଼ିଥିଲା। ମୁଁ କହିଲି ଆଗ ଲୁଗାପଟା ସବୁ ସାଇଜ୍ କରି ଥୋଇଦେବି, ତାପରେ ଯାଇ ଗାଧୋଇ ଯିବି। ତ ଗୋଟେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଲୁଗା ଶୁଖିକି ଯାହା ଥିଲା ସଫା ସବୁ ହେଇଥିଲା, ଯାହା ସବୁ ଅସନା ହେଇକି ପଡ଼ିଥିଲା, ତ ତାକୁ ଫାଷ୍ଟ ମୁଁ ସବୁ ଚଉତା ଚଉତି କରିଦେଲି। ଆଉ ସେ ବାବା ଝିଅ ଯାକ ଉଠିକି ଯାଇଛନ୍ତି ପନିର ଆଣିବା ପାଇଁ ସକାଳୁ। ଆଉ ଆଜି ଶନିବାର ଅଛି, ତ ପୂଜା ଓଷା ଅଛି ମୋର ଆଜି, ମହାମାୟୀଙ୍କ ଓଷା ଅଛି। ତ କିନ୍ତୁ ଛୁତିକା ଯେହେତୁ ଚାଲିଛି, ତ ଘରକୁ ଯିବିନି, ପୂଜା ପାଇଁକା ଯିବିନି, ଖାଲି ବାସ୍ ଏମିତି ଘରେ ରୋଷେଇ କରି ଖାଇବାର ଅଛି। ତ ସେ ଯାଇଛନ୍ତି ପନିର ଆଣିବାକୁ, ତ ସେଇ ଭିତରେ ମୁଁ ଭାବିଲି ସେ ଝିଅ ଆଇଲା ମାନେ ହଇରାଣ କରିବ, କିଛି କରିଦେବନି। ତ ମୁଁ ଭାବିଲି ସେଇ ଭିତରେ ଏକା ମୋର ସବୁ କାମ ସାରିଦେବି। ତ ଲୁଗାପଟା ସବୁ ଥୁଆଥୁଇ କରିସାରିଲା ପରେ ତ ଯାଉଛି ଘରଟାକୁ ବହୁତ ଭଲ ଭାବରେ କ୍ଲିନ୍ କରି ଘରଟାକୁ ଓଳେଇ ଦେବି। ତାପରେ ପୁଣି ଘରଟା ପୋଛିବି, ଯେଉଁଟାକି ଘର ପୋଛିବା ରେକର୍ଡ଼ିଂଟା ମୁଁ କରିପାରିଲିନି, କାହିଁକିନା ତା ପୂର୍ବରୁ ମୋ ଝିଅ ଆସିଗଲା। ଆଉ ସିଏ ସେଇଠୁ ଫୋନ୍ଟା ଦେଖିଲା ମାନେ ଥୁଆ ହେଇଛି ବୋଲି ରେକର୍ଡ଼ିଂ ମୁଡ଼େ ସେ ତାକୁ ଖାଲି ନେଇ ଆସିଛି ଭିଡ଼ିକି। ତ ମୁଁ ଏଠି ଘର ଫର ଓଳା ଓଳି କରିଦେଉଛି। ଆଉ ବହୁତ ସାରା ଜିନିଷ ମାନେ ପୁରା ମେସି ହେଇକି ପଡ଼ିଥିଲା ଘର ପୁରା। ଆଉ ତ ଜାଣିଥିବେ, ଛୋଟ ପିଲା ସବୁ ଘରକୁ ଆସିଲା ମାନେ ଘର ଯେମିତି ହେଇକି ରହିବା କଥା। ତ ଘରଟାକୁ ମାନେ ଓଳେଇ ଦେଉଛି। ଆଉ ଝିଅର ଡ୍ରେସ୍ ଗୁଡ଼ା ଖାସ୍ କରି ସବୁ ପଡ଼ିଥିଲା, ତା'ର ସବୁ ଯେଉଁ ରହୁଛି ଷ୍ଟାଇଲିସ୍ ଲାଗୁଛି ଡ୍ରେସ୍ରେ ଯେଉଁ ପିନ୍ ଗୁଡ଼ା ସବୁ ଲାଗୁଥିଲା, ତାକୁ ସବୁ କାଢ଼ିକି ଥୋଇ ଦେଇଥିଲି। ତ ତାକୁ ସବୁ ଲଗେଇ ଲଗେଇ ଗଲି ଡ୍ରେସ୍ରେ। ତ ଏଇଠି ମୁଁ ଘରଟା ପୁରା କ୍ଲିନ୍ କରି ଓଳେଇ ଦେଲି। ତାପରେ ଯାଇ ବାହାର ପୁଣି ଓଳା ଓଳି କରିବି। ତ ଝାଡ଼ୁଟାକୁ ମୁଁ ସବୁବେଳେ ଉପରେ ଥୋଉଛି, ରୁମ୍ର ଝାଡ଼ୁଟାକୁ, କାହିଁକିନା ସିଏ ତାକୁ ବାରମ୍ବାର ତାକୁ ଖାଲି ନେଇ ଆସୁଛି ଭିଡ଼ିକି। ତଳେ ଥୋଇଲା ମାନେ ତାକୁ ଧରିକି ଦେହରେ ମୁଣ୍ଡରେ ବୋଳି ଦେଉଛି ଝାଡ଼ୁଟାକୁ। ତ ଏଇଟା ଦେଖନ୍ତୁ, ମୁଁ ସକାଳୁ ଗାଧୋଇ ପାଧୋଇ କରିକି ଆସିକି ବର୍ତ୍ତମାନ ତା ପାଇଁ ବ୍ରେକଫାଷ୍ଟ କରିସାରିଲିଣି। ସୁଜି କ୍ଷୀରି କରିଦେଇଛି ଝିଅ ପାଇଁକା। ତ ଏଠି ସେ କ୍ୟାମେରାକୁ ଦେଖିକି ହାଏ କରିଛି, କ୍ୟାମେରା ଅନେଇ ଦେଖିକି ହାଏ କରିଛି। ଆଉ ତ ବର୍ତ୍ତମାନ ସେ ଆଇଲାଣି ଫ୍ରଣ୍ଟରୁ ଦେଖିବ ବୋଲିକି କ'ଣ ହେଉଛି ବୋଲି ରେକର୍ଡ଼ିଂ। ଉଠିକି ସକାଳୁ ଉଠିକି ସେମିତିକା ପଳେଇଥିଲା ତା ବାବା ସହିତ ମାର୍କେଟ ଆଡ଼େ। ଆଉ ତ ଏଠି ମୁଁ ରେକର୍ଡ଼ିଂ କରିଥିଲି କହିଥିଲି, କିନ୍ତୁ ଆକ୍ଚୁଆଲି ଫ୍ୟାନ୍ ଲାଗିଥିଲା ଘରେ, କାହିଁକିନା ତା ପାଇଁ ଯେଉଁ ସୁଜି ହାଲୁଆ କରିକି ଆଣି ରଖିଥିଲି ସେଇଟା ଗରମ ଥିଲା, ତ ଫ୍ୟାନ୍ ଲଗେଇଥିଲା, ଚଲ ଥଣ୍ଡା ହେଲେ ସିଏ ଖାଏ ବୋଲି। ତେଣୁକରି ସାଉଣ୍ଡଟା ଜମା ବି ଖାଲି ଘଡ଼ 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 ସାଉଣ୍ଡଟା ଆସୁଛି ବୋଲି ତ ମୁଁ ପଛରେ ଭଏସ୍ ଦେଇଦେଲି। ତ ଏଠି ସେ ଖାଏ ବୋଲି ବସିଛି, ଥଣ୍ଡା ହେଲେ ଖାଏ ବୋଲି ବସିଛି। ଆଜି ଭୋକ ହେଲାଣି, ବହୁତ ଲେଟ୍ ହେଇଗଲାଣି ତା'ର ଖାଇବା, 9ଟା ବାଜି ସାରିଲା, 9ଟା 9:30 ହେଲାଣି ଆସିକି। ଆଉ ତେଣୁକରି ସେ ସୁନା ପିଲା ଭଳିଆ ବସି ପଡ଼ିଛି, ତା ପାଉଁଜି ଦେଖାଉଛି ସେ ଆକ୍ଚୁଆଲି ଏଇଠି ବସିକି। ତା'ର ନୂଆ ପାଉଁଜି ବର୍ଥଡ଼େକୁ ଆସିଥିଲା ନୂଆ ପାଉଁଜି, ତେଣୁକରି ସେ ନୂଆ ପାଉଁଜି ପିନ୍ଧିଛି ବୋଲି ତ ଦେଖାଉଛି ଯେ ମୋର ପାଉଁଜି ଦେଖ ବୋଲିକା। ସେ ଅନେଇକି ହସୁଛି ମଧ୍ୟ, କ୍ୟାମେରାକୁ ଦେଖିକି ତା ପାଉଁଜି ଦେଖିକି ହସୁଛି। ଆଉ ତ ମୁଁ ଯାଉଛି ତାକୁ ଫାଷ୍ଟ ଖୁଆଇଦେବି, ତାପରେ ଖୁଆଇ ସାରିଲା ପରେ ପୁଣି ରୋଷେଇବାସ ବି ବହୁତ ସାରା କରିବାର ଅଛି। ତ ତାପରେ ଯାଇ କଥା ହେବା। ତ ଏଇଠି ଏବେ ମୁଁ କିଚେନ୍କୁ ଆସିଲି ଏଇଠି ରୋଷେଇ କରିବା ପାଇଁକା, କ'ଣ ସବୁ ଆଇଟମ୍ କରିବା ପାଇଁ। ଦେଖନ୍ତୁ, ଫ୍ରିଜ୍ ପୁରା ଏକଦମ ଇଏ ହେଇକି ପଡ଼ିଛି, ପୁରା ଅସନା ମସନା ହେଇକି ପଡ଼ିଛି ଫ୍ରିଜ୍ଟା। ଆଉ 15 ଦିନ ହେଲାଣି ମୁଁ ସଫା କରିବି କରିବି ହେଇକି ଆଡ଼େ କାମ ରହିଯାଉଛି, ଆଉ ତ ଆଉ ସଫା କରିପାରୁନି। ତ ଏଠି ପନିର ଆଣିକି ଥୁଆ ହେଇଯାଇଛି ଦେଖନ୍ତୁ, ତ ପନିର ତରକାରୀ କରିବି। ଆଉ ଏଠି କେକ୍ ଟିକେ ନାକୁ ଆଉ ଥୁଆ ହେଇଛି ଅଳ୍ପ ଟିକେ। ଆଉ ଏ ମିଠା ସବୁ ଆସିଥିଲେ, ଯେଉଁ ଗେଷ୍ଟ ଆସିଥିଲେ ଘରକୁ, ତ ମିଠା ସବୁ ଥୁଆ ହେଇଛି। ଆଉ କେକ୍ ସବୁ ଖିଆ ହେଲେ ଆଉ ଅଳ୍ପ ଟିକେ ନାକୁ ଥୁଆ ହେଇଛି। ଆଉ ଏଠି ଥଣ୍ଡା ଫଣ୍ଡା ସବୁ ଫ୍ରିଜ୍ରେ ଥୁଆ ହେଇଛି। ତେଣୁକରି ଯିବା କ'ଣ ରୋଷେଇ କରିବା। ପରିବାପତ୍ର ବି ଘରେ ବିଶେଷ କିଛି ନାହିଁ, ତ ଯାହା ଅଛି ସେଇଆକୁ ନେଇକି ଆଜି ଚଳାଇ ଦେବାର ଅଛି। ରାତିକି ଯାଇକି ଯାହା ପରିବାପତ୍ର ଆସିବ। ଆଉ ଏଠି ଫ୍ରିଜର୍ ଭିତରେ ଚକୋଲେଟ୍ ପୁରା ଭର୍ତ୍ତି ହେଇକି ଅଛି, କାହିଁକିନା ଝିଅର ବର୍ଥଡ଼େ ଯେତେକ ସବୁ ଚକୋଲେଟ୍ ମିଳିଥିଲା, ତ ତାକୁ ସବୁ ଖୋଲାଖୋଲି କରିକି ତାକୁ ଫ୍ରିଜର୍ରେ ଥୁଆ ହେଇଯାଇଛି। ସିଏ ତ ଖାଉନି ଟୋଟାଲି ଚକୋଲେଟ୍, ଟୋଟାଲି ଚକୋଲେଟ୍ ନାହିଁ, ଆଇସ୍କ୍ରିମ୍ ନାହିଁ, କୌଣସି ଜିନିଷରେ ତା'ର ଆଗ୍ରହ ନାହିଁ ଖାଇବାରେ। ଏଠି ଯେଉଁ ବରଫଟା ପଡ଼ିଛି, ଆକ୍ଚୁଆଲି ଏଇ ବରଫଟା ମୋତେ ଟିକେ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ତାକୁ ହାତରେ ଭାଙ୍ଗିକି ଯେତେବେଳେ ବି ଫ୍ରିଜର୍ ଭିତରେ ବରଫ ଜମିଯାଏ, ତାକୁ ମୁଁ ରାମ୍ପି ରାମ୍ପି ଆଣିକି ଖାଇଦିଏ। ମୋତେ ଏମିତି ସବୁ ବରଫ ଯେଉଁ ଷ୍ଟକ୍ ହେଇକି ଯେଉଁ ରଖା ହୁଏ କ୍ୟୁବ୍ସ, ସେଇଟା ବେଶୀ ଖାଇବାକୁ ଏତେ ପସନ୍ଦ ନାହିଁ, କିନ୍ତୁ ଏଇ ବରଫଟା ମୋତେ ଖାଇବାକୁ ବହୁତ ପସନ୍ଦ। ତ ଫ୍ରିଜ୍ ପୁରା ବରଫ ଜାମ୍ ହେଇଯାଏ, ତ ବରଫଟାକୁ ବନ୍ଦ କରିଦେବା, ଯେମିତି ସବୁ ମେଲ୍ଟ ହେଇଯିବ ଆଇସ୍ ଗୁଡ଼ାକ।
ତ ଚାଲନ୍ତୁ ଯିବା ରୋଷେଇବାସରେ ବର୍ତ୍ତମାନ ଲାଗିଯିବା। ବହୁତ ହେଇଗଲା ଆଜିର ଫ୍ରିଜର ରେକର୍ଡ଼ିଂ। ଆଉ ତ ଯାଉଛି ମୁଁ ପନିର ଫନିର ସବୁ କଟାକଟି କରିଦେବି। ଏଠି ମୁଁ ସୋଲା ବୁଟକୁ ଯେଉଁ ସିଝେଇକି ରଖିଦେଇଛି। ଆଉ ଏଠି ମୁଁ ପନିର କାଟି ଦେଉଛି। ଅଳ୍ପ 300 ଗ୍ରାମର ପନିର ଆସିଛି, ତ ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ମୋତେ ବେଶୀ ବଡ଼ ବଡ଼ ସାଇଜ୍ର ପନିର ମୋତେ ଜମା ପସନ୍ଦ ନୁହଁ କରିବା ପାଇଁକା। ତ ମୁଁ ଏଠି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। କାଟି ସାରିଲା ପରେ ତାକୁ ଯାଉଛି ଫ୍ରାଏ କରିବି। ତ ଦେଖନ୍ତୁ, ଏଠି ମୋର ପନିର ବର୍ତ୍ତମାନ କଟା ହେଇସାରିଲାଣି। ଆଉ ଇଏ ଗୋଟାଏ କ୍ୟୁବ୍, ଗୋଟାଏ ପିସ୍ ଆକ୍ଚୁଆଲି, ଆଉ ଗୋଟେ ପିସ୍ ବି ଅଛି ଯାହାକୁ କାଟିବାର ଅଛି। ତ ମୁଁ ଫାଷ୍ଟ ଏଟାକୁ ଫ୍ରାଏ କରିଦେବି, ତାପରେ ଯାଇକି ଆଉ ଗୋଟେ କାଟିବି। ତ ଏଇଠି ମୁଁ ତେଲ ପକାଇ ଦେଇଛି। ତ ସମସ୍ତେ ଭାବୁଥିବେ ଯେ ଅଳ୍ପ ଟିକେ କରି ତେଲ ନେଇଛି। ହଁ ବି, ମୁଁ ଟିକେ ଅଳ୍ପ ତେଲ ନେଇଛି, କାହିଁକିନା ଏବେ ଝିଅର ବର୍ଥଡ଼େ ପାଇଁକା ସବୁ ଛଣାଛଣି ହେଇଥିଲା, ତ ବହୁତ ସାରା ତେଲ ମାନେ ଛଣା ତେଲ ରହିଛି। ଆଉ ମୋତେ ଛଣା ତେଲରେ ରୋଷେଇ କରିବା ମୋତେ ଜମା ବି ପସନ୍ଦ ନାହିଁ। ତେଣୁକରି ମୁଁ ଏଠି ଅଳ୍ପ ଟିକେ ତେଲ ନେଇଛି। ଯଦି ଦରକାର ପଡ଼ିବ ତ ଆଉ ଟିକେ ଅଧିକା ତେଲ ନେଇଯିବି ପରେ। ତ ଏଠି ଦେଖନ୍ତୁ, ଆଉ ପର ଭିଡ଼ିଓ ରୋଷେଇ କରିବାର ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ତରବର ରୋଷେଇ କରିଦେଲି। ତ ଏଠି ମୋର ଡାଲମା, ଭାତ ଆଉ ପନିର ତରକାରୀ ତ ରେଡ଼ି ହେଇଯାଇଛି ସବୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ପିଆଜ ଆଉ ଲେମ୍ବୁ, ସରି, କାକୁଡ଼ି ଆଉ ଯେଉଁ ଲେମ୍ବୁ ନେଇଯାଇଛି ପାଗ କରି ଖାଇବା ପାଇଁକା। ଏଠି ଖଲିପତ୍ର ମଧ୍ୟ, ଯେଉଁ ସରି, କଦଳୀ ପତ୍ର ପକାଇ ହେଇଯାଇଛି। ଆଉ ମୋ ସାର୍ ଯାଇଛନ୍ତି ଧୁଆ ଧୋଇ ହେଇକି ଆସିଲେ, ବାସ୍ ବଢ଼ା ବଢ଼ି ଚାଲିବ ତାପରେ। ଆଉ ତ ଏଇଠି ଦେଖନ୍ତୁ, ବଢ଼ା ବଢ଼ି କରିସାରିଲାଣି ମୁଁ। କେତେ ୟମି ଆଉ କେତେ ଟେଷ୍ଟି ଦେଖାଯାଉଛି। ଆଉ ଭୋକକୁ ଆଉ ଜମା ସମ୍ଭାଳି ହେଉନି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ଶନିବାର ଉପାସ ଥିଲା ଯେହେତୁ, ମୁଁ ସକାଳୁ ଏପର୍ଯ୍ୟନ୍ତ ହେଲାଣି କିଛି ବି ଖାଇନି, ତ ବହୁତ ସାରା ଭୋକ ଲାଗିଲାଣି। ତ ଖାଇସାରି ତାପରେ ଦେଖିବା।